ସ୍ତ୍ରୀ ବନ୍ଧୁକରୁ ଗୁଳି ଫୁଟାଇ ସ୍ୱାମୀ ଗିରଫ। ଭୁବନେଶ୍ୱର ସିଆରପି ଛକ ମାର୍କେଟରେ ଫାଙ୍କା ଗୁଳି ଚାଳନା ଘଟଣାରେ ଅଭିଯୁକ୍ତ ବିନୟ ଆଚାର୍ଯ୍ୟ ଗିରଫ। ବନ୍ଧୁକ ସହିତ 5 ରାଉଣ୍ଡ ଗୁଳି ଏବଂ 81ଟି ଖୋକା ଜବତ କରାଯାଇଛି। ଗିରଫ ବିନୟଙ୍କ ନାଁରେ ନୟାପଲ୍ଲୀ ଥାନାରେ ମାମଲା ଅଛି। ଗତକାଲି ସନ୍ଧ୍ୟାରେ ସିଆରପି ଛକରୁ ୟୁନିଟ୍ 8 ଯିବା ରାସ୍ତାରେ ଫାଙ୍କା ଗୁଳି ଚାଳନା କରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏହାପରେ ଆଖପାଖରେ ଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରିଥିଲା ପୋଲିସ। ଗତକାଲି ଅଭିଯୁକ୍ତ ବିନୟ ଆଚାର୍ଯ୍ୟ ଏବଂ ବିଭୁ ପ୍ରସାଦ ଜେନାଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଝଗଡ଼ା ହୋଇଥିଲା। ବଚସା ବଢ଼ିବାରୁ ଗୁଳି ଚଳାଇଥିଲା ଅଭିଯୁକ୍ତ ବିନୟ ଆଚାର୍ଯ୍ୟ। ନିଜ ପତ୍ନୀ ନାଁରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ସେ ଫାଙ୍କା ଗୁଳି ଚାଳନା କରିଥିଲା। ଏହାର ଲାଇସେନ୍ସକୁ ରଦ୍ଦ କରାଯିବ। ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ଇମିଡ଼ିଏଟଲି ନୟାପଲ୍ଲୀ ପୁଲିସ ଷ୍ଟାଫ୍ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା और ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 କ୍ୟାଲିବର ଆର୍ମସ୍ ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ। ସେ ସ୍ପଟରୁ ସେ ଫରାର ହେଇଯାଇଛି। ତା ପାଖରୁ ଆମକୁ ଗୋଟେ .22 କ୍ୟାଲିବର ଆର୍ମସ୍ ମିଳିଛି। ତା ସହିତ 5 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମଧ୍ୟ ଆମେ ସିଜର କରିଛୁ। ଆଉ Nayapalli police station case number 337 under 341, 323, 294, 307, 506 IPC read with 25, 27 Arms Act ସେକ୍ସନରେ ବିନୟ ଆଚାର୍ଯ୍ୟକୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ସମ୍ପର୍କରେ ଆହୁରି କ'ଣ ଅପଡେଟ୍ ସାମ୍ନାକୁ ଆସୁଛି କି? ଇଏ ବ୍ୟକ୍ତିଗତ ଶତ୍ରୁତାକୁ ନେଇକରି ଫାଙ୍କା ଗୁଳିଚାଳନା କରିଥିଲା ନା ପ୍ରକୃତରେ ଗୋଟେ ଗ୍ୟାଙ୍ଗ ଭିତରେ ପୂର୍ବ ଶତ୍ରୁତା ରହିଥିଲା?
ଦେଖନ୍ତୁ, ଯାହା ପ୍ରବୀଣ, ଯାହା ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ କି ବିଭୁ ପ୍ରସାଦ ଜେନା ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ଯିଏ ଅଭିଯୋଗକାରୀ ଅଛନ୍ତି ଏବଂ ଯିଏ ଅଭିଯୁକ୍ତ ବିନୟ ଆଚାର୍ଯ୍ୟ, ଏଇ ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଏକ ପ୍ରକାର ଶତ୍ରୁତା ଲାଗି ରହିଥିଲା, ପୂର୍ବ ଶତ୍ରୁତା ଲାଗି ରହିଥିଲା। ଯେତେବେଳେ ଗତକାଲି ରାତିରେ ସନ୍ଧ୍ୟା ସମୟରେ ଯେତେବେଳେ ବିଭୁ ପାନ ଦୋକାନ ସାମ୍ନାରେ ଛିଡା ହୋଇଥିଲେ ଏବଂ ବିନୟ ଆଚାର୍ଯ୍ୟ ସେଠାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ମଧ୍ୟ ଲାଗିଥିଲା। ଗଣ୍ଡଗୋଳକୁ ଆଧାର କରିକି ବିନୟ ଆଚାର୍ଯ୍ୟ ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭୁବନେଶ୍ୱର ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁରା ତଦନ୍ତ ଚାଲିଥିଲା ଏବଂ ଅଭିଯୋଗକାରୀଙ୍କ ତଥ୍ୟ ଅନୁସାରେ ବିନୟ ଆଚାର୍ଯ୍ୟକୁ ଗତକାଲି ରାତିରେ ଗିରଫ କରାଯାଇଥିଲା ଏବଂ ତାଠାରୁ 5 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ଏବଂ ଯେତେବେଳେ ପ୍ରାଥମିକ ତଦନ୍ତରୁ ପୋଲିସ ଏହା ଜାଣିବାକୁ ପାଇଛି କି ଯୋଉ ଜବତ ବନ୍ଧୁକ ହେଉଛି ଯେ ବିନୟ ଆଚାର୍ଯ୍ୟ ଯେ ଅଭିଯୁକ୍ତ ଅଛନ୍ତି, ତାଙ୍କ ପତ୍ନୀଙ୍କ ନାଁରେ ଲାଇସେନ୍ସ ରହିଛି। ତେବେ ତାଙ୍କ ପତ୍ନୀଙ୍କୁ ବନ୍ଧୁକ ଯୋଉ ଆଣିଥିଲେ, ଯେ ତାଙ୍କ ପତ୍ନୀ ତାଙ୍କୁ ବନ୍ଧୁକ ଦେଇଥିଲେ ନା ତାଙ୍କଠାରୁ ଲୁଚେଇ ଆଣିଥିଲେ, ଏ ସବୁକୁ ନେଇକି ଖୋଲତାଡ଼ କରୁଛି ଏବେ ନୟାପଲ୍ଲୀ ଥାନା ପୋଲିସ। ତା ସହିତ ବିନୟ ଆଚାର୍ଯ୍ୟ ନାଁରେ ନୟାପଲ୍ଲୀ ଥାନାରେ ବିଭିନ୍ନ ଏକାଧିକ ମାମଲା ରହିଛି। ସେ ମାମଲାକୁ ମଧ୍ୟ ଆଉଥରେ ରିଓପନ କରୁଛି ନୟାପଲ୍ଲୀ ଥାନା ପୋଲିସ। କେଉଁ ପ୍ରକାର ମାମଲା ରହିଛି, ସେ କେତେ ଦିନ ହେବ ମାମଲା ରହିଛି, ଏସବୁକୁ ନେଇକି ଖୋଲତାଡ଼ ଏବେ ଜାରି ରହିଛି। ତା ସହିତ ଯାହା କୁହାଯାଉଛି ଯେ ବିନୟ ଆଚାର୍ଯ୍ୟ ଏବଂ ବିଭୁଙ୍କ ଭିତରେ ଦୀର୍ଘ ଦିନ ହେବ ପୂର୍ବ ଶତ୍ରୁତା ଲାଗି ରହୁଥିଲା ଏବଂ ଭାଇଗିରି ଏବଂ ପୂର୍ବ ଶତ୍ରୁତା ପାଇଁ
ସ୍ନିଗ୍ଧ, କୁହାଯାଉଛି, ଆପଣ ବି ସୂଚନା ଦଉଛନ୍ତି, ଅଭିଯୁକ୍ତ ତାଙ୍କ ସ୍ତ୍ରୀ ନାଁରେ ଏଠି ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଚାଳନା କରିଥିଲେ। କିନ୍ତୁ କେବେଠୁ ଲାଇସେନ୍ସ ହାତେଇଥିଲେ ଏମାନେ ଏବଂ ପ୍ରକୃତରେ କ'ଣ ପାଇଁ ଲାଇସେନ୍ସ ନିଆଯାଇଥିଲା, କୋଉଠୁ ଲାଇସେନ୍ସ ଆଣିଥିଲେ, ଏ ସମ୍ପର୍କରେ ଆଉ କିଛି ସୂଚନା ହସ୍ତଗତ ହେଉଛି କି?
ଦେଖନ୍ତୁ, ଯାହା ଭୁବନେଶ୍ୱର ଡିସିପି କହିବା କଥା, ଯୋଉ ବନ୍ଧୁକ ଜବତ କରାଯାଇଛି ବିନୟଙ୍କ ଠାରୁ, ସେ ବନ୍ଧୁକର ଲାଇସେନ୍ସ ରଦ୍ଦ କରାଯିବ। ତା ସହିତ ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯିବ। କେତେ ଦିନ ହେବ ସେ ବନ୍ଧୁକ ଲାଇସେନ୍ସ ନେଇଥିଲେ, କେଉଁ ଆଧାରରେ ତାଙ୍କୁ ଲାଇସେନ୍ସ ଦିଆଯାଇଥିଲା, କେଉଁଠୁ ସେ ଲାଇସେନ୍ସ ନେଇଥିଲେ, ଏ ତମାମ ପ୍ରଶ୍ନକୁ ନେଇକି ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ତା ସହିତ ବିନୟଙ୍କ ପାଖରୁ ଅନେକ ତଥ୍ୟ ମିଳିଛି।
ବିନୟଙ୍କ ଠାରୁ ଆଉ କ'ଣ ଅଧିକ ତଥ୍ୟ ହସ୍ତଗତ ହେଉଛି ପୋଲିସକୁ, ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ।